ଭୂସ୍ଖଳନ ଯୋଗୁଁ କଳିଙ୍ଗା ଘାଟି ରାସ୍ତା ବନ୍ଦ ହେବା ଘଟଣା। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ ଉପରୁ ବଡ଼ ବଡ଼ ପଥର, ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି, ଯାହାଫଳରେ ଗଞ୍ଜାମ ଏବଂ କନ୍ଧମାଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେଣୁ ରାସ୍ତା ସଫା କରିବା ସହିତ ଏହାକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି କାର୍ଯ୍ୟ। ରାସ୍ତାରୁ ବଡ଼ ବଡ଼ ପଥର ହଟାଇବାକୁ ବ୍ଲାଷ୍ଟିଂ କରିବାକୁ ଯୋଜନା ହୋଇଛି। ପାହାଡ଼ ଉପରୁ ଆସୁଥିବା ପାଣିକୁ ନିଷ୍କାସନ ପାଇଁ ବଡ଼ ବଡ଼ ପୋଲ ପକାଯାଇଛି। ଧୋଇ ଯାଇଥିବା ରାସ୍ତା ଉପରେ ବାଲି ବସ୍ତା ପକାଇ ମରାମତି କାମ ଚାଲିଛି। ଆଗକୁ ଦୁର୍ଗାପୂଜା ଥିବାରୁ ଶୀଘ୍ର ରାସ୍ତା ମରାମତି କରିବାକୁ ଚେଷ୍ଟା ଚାଲିଛି। ରାସ୍ତା ମରାମତି ହେଲେ ସ୍ଥାନୀୟ ଲୋକମାନେ ଉପକୃତ ହୋଇପାରିବେ। ଆମ୍ବୁଲାନ୍ସ ଏବଂ ଦମକଳ ଭଳି ଜରୁରୀ ସେବା ପୁଣି ଥରେ ଆରମ୍ଭ ହୋଇପାରିବ। ସେପଟେ ଏ ରାସ୍ତାର ବ୍ୟବସାୟର ମୁଖ୍ୟ ମାର୍ଗ ହୋଇଥିବାରୁ ତୁରନ୍ତ ଏ ରାସ୍ତାକୁ ମରାମତି କରିବା ପାଇଁ ଚେଷ୍ଟା ଚାଲିଛି। ଜାତୀୟ ରାଜପଥର ବହୁ ବରିଷ୍ଠ ଅଧିକାରୀ ଏବଂ ଇଞ୍ଜିନିୟର ଉପସ୍ଥିତ ରହି ଏ ରାସ୍ତା ମରାମତି କାର୍ଯ୍ୟର ତଦାରଖ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ଜି ଉଦୟଗିରି ପ୍ରତିନିଧି ଅରୁଣ ଷଡ଼ଙ୍ଗୀ।
କଳିଙ୍ଗା ଘାଟିର ବିସ୍ଫୋରଣକୁ 6 ଦିନ ବିତିଗଲା। ବର୍ତ୍ତମାନ ସୁଦ୍ଧା ଜାତୀୟ ରାଜପଥର ଅଧିକାରୀମାନେ ଏଠାରେ ପହଞ୍ଚି ଏହି ପଥକୁ ପରିଷ୍କାର କରିବା ଏବଂ ଗମନାଗମନ କିପରି ସୁବିଧା ହୋଇପାରିବ, ସେ ଉପରେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଦିନ ରାତି କାମ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାସ୍ତାର କୌଣସି ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିନାହିଁ ଜାତୀୟ ରାଜପଥର ଅଧିକାରୀମାନେ। କିନ୍ତୁ ଆଜି ବିସ୍ଫୋରଣ କରାଯାଉଛି ବଡ଼ ବଡ଼ ପଥରକୁ, ଯାହାଦ୍ୱାରା ବଡ଼ ବଡ଼ ଚାଞ୍ଚରା ପଥରକୁ ଫଟାଇ ସେଠାରେ ରାସ୍ତା କରିବା ପାଇଁ ଜାରି ରଖାଯାଇଛି। ଦେଖନ୍ତୁ, ଗୋଟିଏ ପଟେ ଆଜି ଟୋଟାଲି ସମସ୍ତଙ୍କୁ ଖାଲି କରାଯାଇଛି ଏବଂ ଏହି ପାର୍ଶ୍ୱରେ କେହି ବି ନାହାନ୍ତି। ସମସ୍ତଙ୍କୁ ବାହାରକୁ ଯିବାକୁ କୁହାଯାଇଛି। ବର୍ତ୍ତମାନ ଆର ପ୍ରକ୍ରିୟା ଜାରି ରହିଛି, କିପରି ସେ ଚାଞ୍ଚଡ଼ା ପଥରକୁ ସେଟାକୁ ବିସ୍ଫୋରଣ କରାଯିବ, ଯାହାଦ୍ୱାରା ସେଇ ଚାଞ୍ଚଡ଼ା ପଥରରେ ରାସ୍ତା ନିର୍ମାଣ ହେବ। ଏ ନେଇ ଆମର ଜାତୀୟ ରାଜପଥର ଜଣେ ଅଧିକାରୀ ଆମ ଗହଣରେ ଅଛନ୍ତି। ସାର୍ଙ୍କୁ ନ୍ୟୁଜ୍ 7 ତରଫରୁ ସ୍ୱାଗତ କରିବା ଏବଂ ପଚାରିବା ଯେ ଆଜି କ'ଣ ପ୍ରକ୍ରିୟା ଚାଲିଛି ଆଉ କିପରି ଏହା କଲେ ଲୋକଙ୍କ କାମରେ ଆସିପାରିବ ଏବଂ ଲୋକମାନେ ସୁରୁଖୁରୁରେ ଯାତାୟାତ କରିପାରିବେ। ସାର୍, ନ୍ୟୁଜ୍ 7 ତରଫରୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆଜି କ'ଣ ପ୍ରକ୍ରିୟା ଚାଲିଛି?
ଆଜି ଆମର ବ୍ଲାଷ୍ଟିଂର ପ୍ରକ୍ରିୟା ଚାଲିଛି ଏବଂ ଏଇ ବ୍ଲାଷ୍ଟିଂରେ ଆମେ ବର୍ତ୍ତମାନ ବ୍ଲାଷ୍ଟିଂ କରିବା ପାଇଁ ଯୋଜନା ସବୁ ପ୍ଲାନିଂ ସରିଯାଇଛି। ବ୍ଲାଷ୍ଟିଂର ଉଭୟ ପାର୍ଶ୍ୱରେ ପାଖାପାଖି 200 ମିଟର ଆମେ ଯେତେ ମାନେ ପବ୍ଲିକକୁ ସମସ୍ତଙ୍କୁ ସେଟା ଫ୍ରି କରାଯାଇଛି। ଏବଂ ଏଇ ବ୍ଲାଷ୍ଟିଂଟି କଲା ପରେ କେତେ କେଉଁ ଏରିଆରେ ବ୍ଲାଷ୍ଟିଂ ହେବ, କେଉଁ ସେପ୍ର ବ୍ଲାଷ୍ଟିଂ ଉପରେ ତାପରେ ଆମେ ପୁଣି ନେକ୍ସଟ ବ୍ଲାଷ୍ଟିଂ କରିବୁ କି ଅନ୍ୟ ପ୍ରକାର କୌଣସି ଟେକ୍ନିକ୍ ଆପ୍ଲାଏ କରିବୁ, ସେ କଥା ଚିନ୍ତା କରିବୁ।